କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ଥାନା ଅନ୍ତର୍ଗତ କୁମ୍ଭାରୁ ଗ୍ରାମ ନିକଟରେ ଥିବା ଅଞ୍ଚଳକୁ ଯବାନଙ୍କ ମିଳିତରେ କୁମ୍ବିଂ କରାଯାଇଥିଲା। 21/6/2021 ସକାଳେ ଦଳ ଏହି ଅଞ୍ଚଳକୁ କୁମ୍ବିଂ କରୁଥିବା ବେଳେ ମାଓବାଦୀମାନେ ସୁବିଧାଜନକ ସ୍ଥାନରୁ ପ୍ରବଳ ଗୁଳି ଚଳାଇଥିଲେ। କନ୍ଧମାଳ ପୋଲିସ ଦଳ ତୁରନ୍ତ କଭର କରି ମାଓବାଦୀମାନଙ୍କୁ ଆତ୍ମସମର୍ପଣ କରିବାକୁ କହିଲା। ନିଜକୁ ରକ୍ଷା କରିବା ପାଇଁ ପୋଲିସ ଦଳ ଆତ୍ମରକ୍ଷା ପାଇଁ ନିୟନ୍ତ୍ରିତ ଜଙ୍ଗଲ ଆଢୁଆଳରେ ରହି ଗୁଳି ଚାଳନା କରିଥିଲେ। ପୋଲିସର ଆକ୍ରମଣରେ ଘନ ଜଙ୍ଗଲର ଲାଭ ଉଠାଇବା ଏବଂ କଠିନ ଭୂମି ନକ୍ସଲମାନେ ଘଟଣାସ୍ଥଳରୁ ଖସି ପଳାଇଲେ। ପରବର୍ତ୍ତୀ ସନ୍ଧାନ କାର୍ଯ୍ୟ ଜାରି ରହିଛି। ପୋଲିସ ଘଟଣାସ୍ଥଳରୁ ଗୋଟିଏ 303 ରାଇଫଲ, ଆମ୍ବୁନେସନ୍ ତିନୋଟି, ସିଭିଲ ପୋଷାକ, ସିଲେଇ ମେସିନ୍, ରେଡିଓ, ବ୍ୟାଟେରୀ, ମାଓବାଦୀ ୟୁନିଫର୍ମ, ସୋଲାର ପ୍ଲେଟ୍ ଦୁଇଟି, ଛତା ଦୁଇଟି, ସୋଲାର କନଭର୍ଟର, ପଲିଥିନ୍ ସିଟ୍ ଦୁଇଟି, ୱାକି ଟକି ଚାର୍ଜର, ଇଲେକ୍ଟ୍ରିକ୍ ତାର ଦୁଇଟି, କିଛି ପରିମାଣ ବିଦ୍ୟୁତ୍ ତାର ଜବତ କରିଛି। ଏବେ ମଧ୍ୟ କମ୍ବିଂ ଅପରେସନ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।